ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ମସ୍ତ ଅଛି। I Hope ଆପଣମାନେ ବି ପୁରା ମସ୍ତ ଆଣ୍ଡ କଡ଼କ ଥିବେ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି, ପ୍ରାୟ 2ଟା ହେଇଗଲାଣି। ଆଜିର ବ୍ଲଗଟା 2ଟାରେ ଷ୍ଟାର୍ଟ ହଉଛି। ତ ଆପଣମାନେ ସବୁ ଥିବେ, ଭାବୁଥିବେ ସବୁବେଳେ 2ଟାରେ ବ୍ଲଗଟା ଏଣ୍ଡ ହେଇଯାଏ, ବଟ୍ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି 2ଟାରେ। ତ ଚାଲନ୍ତୁ ଦେଖିବା ମୁଁ କଣ କଣ ସବୁ କରିଛି ଆଉ କଣ କଣ ସବୁ କରୁଛି। ତ ଏଠି ଦେଖନ୍ତୁ, ମୁଁ ମାଛ ଭାଜି ଦେଇଛି। ଏଠି ମୋର ମାଛ ବେସର ବସିଛି। ମାଛ ବେସରର ରେସିପି ଅଲରେଡି ମୋ ଚ୍ୟାନେଲରେ ଅଛି, ସେଥିପାଇଁ ମୁଁ ଆଉ ଦେଇନି। ଆଉ ବହୁତ ତରତରରେ ଥିଲି। ଆଉ ଏଠି ମୋର ଭାତ। ତ ଆପଣମାନେ ଭାବୁଥିବେ ନା, ସବୁବେଳେ ଟୁଇଁ ଟୁଇଁରେ ରାନ୍ଧୁଥିଲା, ଏବେ କଣ ଏତେ ବଡ ବଡ ସବୁ ଜିନିଷ ବସେଇଛି? ତ ସେଇଟା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ। ତ ଆଜି ଆସୁଛନ୍ତି ଘରକୁ କିଏ କିଏ ଆସୁଛନ୍ତି? ତ ଯିଏ ବି ଆସୁଛନ୍ତି, ମୁଁ ତାଙ୍କ ସହିତ ଆପଣମାନଙ୍କ ସହିତ ମିଶେଇବି। ଆଉ ଆପଣମାନେ ସେ ଭିତରେ ଗେସ୍ କରନ୍ତୁ ଆଉ ସେ ଭିତରେ କମେଣ୍ଟ କରନ୍ତୁ କିଏ ଆସୁଛନ୍ତି। ତ ଚାଲନ୍ତୁ, ଆଉ ମାଛ ଭାଜି ଦେଇଛି, ବେସର ବସେଇ ଦେଇଛି, ଆଉ ସିମ୍ପଲ ଗୋଟେ ବାଇଗଣ ଭାଜିବି ବୋଲି ଭାବିଛି। ବାଇଗଣକୁ ଗୋଲ ଗୋଲ କାଟିକି ଭାଜିଦେବି, ତାପରେ ଲୁଣ ହଳଦୀ ସିମ୍ପଲ ଦେଇକି। ତ ଭିଡିଓ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ ପ୍ଲିଜ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ, ଭିଡିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ମୋ ଭିଡିଓକୁ ଏନ୍ଜୟ କରନ୍ତୁ, ଭିଡିଓକୁ ମଧ୍ୟ ଲାଇକ୍ କରନ୍ତୁ। ତ ଭିଡିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, କଣ କଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ ତରକାରୀ ରେଡି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। କେମିତି ଦେଖାଯାଉଛି? ଟେମ୍ପଟିଂ ନା? ମାଛ ବେସର କାହାକୁ ପସନ୍ଦ ନାହିଁ? ସେଟା ପୁରା ଏଭରଗ୍ରୀନଟା ନା, କଣ କହୁଛନ୍ତି? ମାଛ ବେସର ସମସ୍ତଙ୍କର ପ୍ରିୟ ଥିବ। ଆମ ଓଡିଆଙ୍କର ତ ଖାସ କରି ସମସ୍ତଙ୍କର ମାଛ ବେସରଟା ପ୍ରିୟ ଥିବାଟା ଥିବ। ତ ମତେ ଫାଇନାଲି ମୁଁ କହିଦଉଛି ଆପଣମାନଙ୍କୁ, ମୋ ବଡ ଦିନେ ଆସୁଛନ୍ତି। ତ ଭିଡିଓଟା କଣ୍ଟିନ୍ୟୁ କରନ୍ତୁ। ସେ ତାଙ୍କେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ତ ହେ ଫ୍ରେଣ୍ଡସ୍, 3ଟା ଅଧେ ହେଇଗଲାଣି ଆଉ ମୁଁ ବି ଖାଇସାରିଲିଣି, ଭୋକ ଜୋର ହେଲାଣି। ତ ସେମାନେ ଆସିଲା ବେଳେ ଆହୁରି 4ଟା ପାଖାପାଖି ହେଇଯିବ। ତ ସେଥିପାଇଁ ବୋଲିକି ମୁଁ ଖାଇସାରିଲିଣି। ତ ସେମାନେ ଆସିଲା ପରେ ବହୁତ ଟାୟାର୍ଡ ହେଇଯାଇଥିବେ, ତ ଖାଇବେ ଜଲ୍ଦି ଜଲ୍ଦି। ତ ମୁଁ ଯାହା ପାରିବି ଆପଣମାନଙ୍କ ସହିତ ଟିକେ ଟିକେ ଦେଖା କରିବି। ସନ୍ଧ୍ୟାରେ ଆପଣମାନେ ମିଶିବା।
ଗାଳି କରିବେ, ଏ କି ଭିଡିଓ, ଝିଙ୍ଗରଲା ଝିଙ୍ଗରଲା ମୋ ଦିଦି ଆଇଲା।
ଗଲା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ମୁଁ କଣ କଣ ସବୁ, ମାନେ କାଲି ପାଇଁ କଣ କଣ ସବୁ ପ୍ରିପାରେସନ ଚାଲିଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ମୁଁ ଚାଉଳ ବତୁରେଇ ଦେଇଛି, ଏଠି ବିରି ବତୁରେଇ ଦେଇଛି। ତ ଏଠି ମର୍ଣ୍ଣିଂରେ ବରା ହବ। ଆଉ ଏଠି ମୁଁ ଚଣା ବତୁରେଇ ଦେଇଛି ଗୁଗୁନି ପାଇଁ। ଆଉ ଓଦିନ ହେରିକା ତଳକୁ ଯାଇଛନ୍ତି, ଟିକେ ଦୋକାନକୁ ଯାଇଛନ୍ତି ସେମାନେ କଣ କଣ ଟିକେ ସପିଂ କରିବା ପାଇଁ। ତ ମୁଁ ଏଠି ପତ୍ରକୋବି ଆଳୁ ଭଜା ବସେଇଛି। ତ ଏଠି ଦେଖନ୍ତୁ, ପିଆଜ ଆଉ ଜିରା, ବିରି ଡାଲି, ପିଆଜ, କଞ୍ଚା ଲଙ୍କା ଦେଇ ଦେଇଛି। ତ ଏବେ ପତ୍ରକୋବି ପକେଇ ଭାଜିଦବା। ଆଉ ବାସ୍, ମୁଁ ଏଇନା ରୁଟି କରିବି ଆଉ ଭାତ, ମାଛ ତରକାରୀ ଅଛି, ସେଗୁଡ଼ା ସବୁ ଗରମ କରିଦେବି, ରାତିରେ ଆମେ ଖାଇଦେବୁ। ସକାଳୁ ବରା, ଗୁଗୁନି। ତ କାଲି କଣ କଣ ସବୁ ହଉଛି ଆପଣମାନେ ଦେଖନ୍ତୁ। ତ ଆଜିର ଭିଡିଓଟା ହିଁ ମୁଁ କାଲି ଯାଇ କଣ୍ଟିନ୍ୟୁ କରିବି। ତ ଏଠି ସକାଳ ହେଇଯାଇଥିଲା। ତ ସକାଳୁ ଆମେ ଉଠି ଗାଧ ପାଧ କରିସାରିଥିଲୁ। ତ ମୁଁ ଘରର ଠାକୁର ପୂଜା ମଧ୍ୟ ସାରି ଦେଇଥିଲି। ତାପରେ ଏଠି ମୁଁ ଦିନେ ପୁସ୍ତିଲ ପାଇଁ ସବୁ ଗୁନ୍ଥି ଦଉଥିଲେ ପୁସ୍ତିଲରେ ବାନ୍ଧିବା ପାଇଁ। ତ କାହିଁକିନା ସେଟା ଆମର ସୂତାରେ ବନ୍ଧା ହୋଇକି ପୁଣି ଗୋଲ୍ଡ ଚେନ୍ରେ ବନ୍ଧା ହେବ। ତ ସେଇଟା ଦିନେ ଆମର ଗୁନ୍ଥି ଦଉଛନ୍ତି। ତ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି କେମିତି କ'ଣ ସବୁ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଏଠି ଏବେ ହଜବେଣ୍ଡ ପୁସ୍ତିଲି ଫିଟେଇବେ, ତ ସେଥିପାଇଁ ମୁଁ ତାଙ୍କ ଫ୍ରଣ୍ଟରେ ବସିଯାଇଛି। ଆଉ ଏଠି ତ ଯେହେତୁ ପୁସ୍ତିଲ ଫିଟୁଛି, ତ ସେ ଗଣ୍ଠିରେ କ୍ଷୀର ତିନିଥର ଲଗେଇକି ଫିଟେଇବେ। ତ ଦେଖନ୍ତୁ, ସେ ଏଠି ଏବେ କ୍ଷୀର ତିନିଥର ଲଗେଇଲେ, ତ ଗୋଟେ ସ୍ପୁନରେ ଦେଇଥିଲେ, ତ ସେ ମୋତେ ପିଇଦେ ବୋଲିକି ବୋଲୁଥିଲେ। ତ ଏଠି ସେ ଏବେ ପୁସ୍ତିଲ ଫିଟଉଛନ୍ତି। ତ ଦେଖନ୍ତୁ, ତ ଏଠି ସେ ପୁସ୍ତିଲ ଫିଟଉଛନ୍ତି, ପୁରା ଜୋରସୋରରେ ଲାଗିଯାଇଛନ୍ତି। ଯେତେ ଜୋରସୋରରେ ସେ ପୁସ୍ତିଲକୁ ବାନ୍ଧିଥିଲେ, ସେତେ ଜୋରସୋରରେ ଲାଗିଛନ୍ତି ଖୋଲିବାରେ। ତ ଯେହେତୁ ପୁସ୍ତିଲ ଫିଟୁଛି, ତ ରୁଲ୍ ହିସାବରେ ଛେପ ମଧ୍ୟ ଢୁକିବା କଥା ନୁହଁ, ଯେଉଁଟାକି ମୋତେ ମୋ ଦିନେ କହିଲେ। ତ ପୁସ୍ତିଲ ସେ ଗୁନ୍ଥିବେ। ତ ଏଠି ଦେଖନ୍ତୁ, ପୁସ୍ତିଲ ଗୁନ୍ଥିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଗୁନ୍ଥା ହେଇଛି, ଏମିତି ଗୁନ୍ଥା ହେଇଯାଇଛି। ତାପରେ ତାକୁ ଗୋଲ୍ଡ ଚେନ୍ରେ ବାନ୍ଧି ଦିଆହେଇଛି। ତାପରେ ଏବେ ତାକୁ ମୁଁ ପିନ୍ଧିବି, ଆଉ କିଛି ନାହିଁ। ତ ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଆଜି ଯେହେତୁ ଆମର ତିଥି ଅନୁସାରେ ଥିଲା, ତ ତିଥି ଅନୁସାରେ ଆମେ ଏମିତି କିଛି କେକ୍ କଟିଂ ଫଟିଂ କରିନୁ, କାହିଁକିନା ଯେହେତୁ ଆମେ ବିନା ପିଆଜ ରସୁଣରେ ଅଛୁ, ଆମିଷ ଫାମିଷ ଆଜି କିଛି ଖାଇବାର ନାହିଁ। ତ ସେଥିପାଇଁ କେକ୍ ଫେକ୍ କିଛି ବି ଅର୍ଡ଼ର ଆମେ କରିନଥିଲୁ କି ସେଥି ନାହିଁ। ତ ଆମର ଡେଟ୍ ୱାଇଜ୍ ଅଲଗା ଅଛି। ତ ଏଠି ପୁସ୍ତିଲ ପିନ୍ଧି ସାରିଲା ପରେ ଆମେ ଆମ ଘର ଠାକୁରଙ୍କୁ ପ୍ରଣାମ କରୁଥିଲୁ। ତ ଘର ଠାକୁରଙ୍କୁ ପ୍ରଣାମ କରିକି ତ ଆମେ ପୁଣି ବାହାରି ପଡ଼ିବୁ, ତ ମନ୍ଦିର ଯିବୁ, ତ ଶିବ ମନ୍ଦିର ଯିବୁ, ପାଟଣା ମନ୍ଦିର, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ହେ ଫ୍ରେଣ୍ଡସ୍, ପୁସ୍ତିଲ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଯାଉଛୁ ମନ୍ଦିର, ମନ୍ଦିରରୁ ରିଟର୍ନ କରିବୁ। ତ ଚାଲନ୍ତୁ ଆମ ସହିତ ମନ୍ଦିର। ତ ଏଠି ଦେଖନ୍ତୁ ହଜବେଣ୍ଡଙ୍କର ଡ୍ରେସ୍। ଆପଣଙ୍କୁ ହଜବେଣ୍ଡଙ୍କ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିବେ। ତାଙ୍କର ସବୁ ବୁଟ୍, ପେଣ୍ଟ, ସାର୍ଟ ସବୁ ନୂଆ ନୂଆ ପକେଇ ଦେଇଛନ୍ତି। ଆଉ ମୋର ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି? ତ ମୁଁ ତାକୁ ବ୍ଲାଉଜ ଏମିତି ସିଲେଇଛି, କେମିତି ଲାଗୁଛି କହିବେ। ତ ଚାଲନ୍ତୁ ମୁଁ ଯିବା ମନ୍ଦିର। ମୋର ନୂଆ ଚପଲ।
ଦେଖ, ଦେଖିକି ଦେଖ।
ତ ଏଇନା ଯିବା। ତ ମନ୍ଦିର ଏଣ୍ଟ୍ରି। ହଜବେଣ୍ଡ ଆଗରେ ଆଗରେ, ମୁଁ ତାଙ୍କ ପଛରେ ପଛରେ। ଏଇ। ଠାକୁର ଦର୍ଶନ ସରିଲା, ଏବେ ଯିବା ଘରକୁ। ତ ଘରକୁ ଯାଇକି ଏବେ ଲଞ୍ଚ କରିବା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ତାପରେ ଯାଇକି ଲଞ୍ଚ କରିବା। ସରି ସରି, ଲଞ୍ଚ ନାହିଁ, ଟିଫିନ କରିବା। ତ ମନ୍ଦିରରୁ ଆସିକି ଥକିକି ବସିଯାଇଛନ୍ତି। ଏଠି ଆମର ସକାଳ ସକାଳ ନାହିଁ ତ କେତେଟା ହେଲାଣି? 11ଟା ପାଖାପାଖି ହେଲାଣି କି? ହଁ, 10ଟା 45 ହେଲାଣି। ଆମର ଏଠି ଚାଲିଛି ବରା, ତା ସହିତ ଅଛି ଗୁଗୁନି ବରା, ଗୁଗୁନି ମଲିକି ସୁଗୁନି। ଆଉ ଏଠି ଆମ ଆନ୍ନା ବସିଛନ୍ତି। ଡାକି ପରା। ଆଉ ଏଠି ମୋ ନନଡ଼ା ହଉଛି। କିନ୍ ନାଉଛି ଏଇ? କିନ୍ ନାଉଛି?
କଣଟା, ବରାଟା ନା ତରକାରୀଟା?
ଯୋଉ ଦିଡ଼ିଆ।
ଭଲ ଲାଗୁଛି। ସେ କହିଲା ଧଳା ଛାଡ଼ିଲା ନା କଳା ଛାଡ଼ିଲା?
ଏ କଣ ହେଇଛି ବରା?
ରହିଲା ଆମର ଘୁଗୁନି ବରା।
ତ ଏଠି ସବୁ ଆମ ପରିବା ବି କାଟିଦେଲୁଣି ଆଉ ଏଠି ସବୁ ନାନ୍ଦ୍ରା ଆଳୁ ପାଇଁ ରେଡି ହେଇକି ରହିଛି, ଆକୁ ଏବେ ଗଢ଼ିବାର ଅଛି। ତ ଏ ସବୁ ପରିବା ବି କଟା ହେଇଯାଇଛି। ଆଉ ଏପଟେ ଆମର ବସିଛି ଭାତ। ଏଠି ଆମର ହେଇଗଲା ଡାଲି। ଡାଲି ଛୁଙ୍କ ଦିଆ ହେଇଗଲା। ଡାଲିରେ ଛୁଙ୍କ ଜିରା, ସୋରିଷ, ଅଦା ଆଉ କଞ୍ଚା ଲଙ୍କା ଦିଆଯାଇଛି। ତାକୁ ଟିକେ ଫୁଟେଇଦେବା। ତାପରେ ଆମେ ବସେଇବା ଟମାଟୋ ଖଟା। ତ ଏବେ ଆମେ ବଡ଼ିଟାକୁ ଟିକେ ଭାଜିଦେବା। ତାକୁ ଟିକେ ଭାଜିଦେବା। ତ ଆଜି ପ୍ରେସର କୁକରରେ ହିଁ ବନେଇବା ଖଟାଟା। ତ ଟମାଟୋ ଖଟାରେ ଏଠି ନଡ଼ିଆ, ତ ନଡ଼ିଆ ଗୁଡ଼ାକ ଏମିତି କୋରିକି ନାନ୍ଦ୍ରା ଆଳୁ ପାଇଁ କଢ଼ା ହେଇଯାଇଛି ଆଉ ଏଗୁଡ଼ାକ ୟୁଜ୍ ହେଇଯାଉଛି। ଆଉ ଏଠି ଅଛି ମଟର, ଇଏ ରହିଲା ଟମାଟୋ, ଇଏ ରହିଲା ବଡ଼ି। ବଡ଼ିକୁ ହାଲକା ଫ୍ରାଏ କରିଦେବା। ହଁ, ଗୁଡ଼ ପଡ଼ିବ। ଏଠି ବଡ଼ି ଫ୍ରାଏ ହେଇଯାଇଛି, ମୁଁ କାଟି ଦେଇଛି। କଞ୍ଚା ଲଙ୍କା ଏଠି ଅଛି। ତ ଏଠି ମୁଁ ପୁଣି ତେଲ ଟିକେ ଦେଇଦେଇଛି। ତେଲ ଗରମ ହେଲାଣି, ଦେଇଦେଉଛି ପଞ୍ଚ ଫୁଟଣ। ତ ଏଇଟା ଆମର ବିନା ପିଆଜ ରସୁଣରେ ବନୁଛି, ତ ଆପଣ ଚାହିଁଲେ ପିଆଜ ବି ପକେଇ ପାରିବେ। ହଁ, ଦେଇଦେଉଛି କଞ୍ଚା ଲଙ୍କା, ଦେଇକି ଟିକେ ଫ୍ରାଏ କରିଦେବା। ଏଠି ମଟର ଦେଇଦେବା। ମଟରକୁ ଦେଇକି ଟିକେ ଫ୍ରାଏ କରିଦେବା। ତ ଏବେ ଟମାଟୋ, ଏଥିରେ ହିଁ ହଳଦୀ ପଡ଼ିଯାଇଛି, ତ ଆପଣ ଅଲଗା ଟମାଟୋ ଦେଲା ପରେ ହଳଦୀ ଦେଇପାରିବେ।
ଏପଟେ ବୁଲୁ। आज हमारी भाभी कितनी सुंदर दिख रही है।
ତ ଏବେ ବଡ଼ି ଦେଇଦେବା। ବଡ଼ି ଦେଇକି ମିକ୍ସ କରିଦେବା। ଏବେ ଲୁଣ ଦେଇଦେବା। ତ ଏଠି ଗୁଡ଼ ଆଉ ମୋର ସାକର ଥିଲା, ତ ତାକୁ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ତ ଏବେ ଅଳ୍ପ ଟିକେ ପାଣି ଖାଲି ଦିଆହେଇଛି। ତ ଏବେ ନଡ଼ିଆକୁ ଦେଇଦେବା, ମିକ୍ସ କରିଦେବା। ତ ଏ ଭିତରେ କିଛି ସିଝିଲା ଭଳିଆ ଜିନିଷ ନାହିଁ, ତ ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି। ଆଉ ଏଠି ବାଇଗଣ ଆଉ ଫୁଲକୋବିର ଚିପ୍ସ, ତ ସେଥିରେ ଲୁଣ ଗୋଳେଇକି ରଖାଯାଇଛି। ଏଠି ନାନ୍ଦ୍ରା ଆଳୁ ପ୍ରିପାରେସନ୍ ଚାଲିଛି। ତ ନାନ୍ଦ୍ରା ଆଳୁର ରେସିପିଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓରେ ସେୟାର କରିବି। ଏଠି ସବୁ ଯାକ ନାନ୍ଦ୍ରା ଆଳୁ ଫ୍ରାଏ ହେଇଯାଇଛି ଆଉ ଏଠି ଲାଷ୍ଟ ବାଇଟ୍ ପଡ଼ିଛି। ଆଉ ଏଠି ଚିନି ପାଗ ହେଉଛି ଇଆଡ଼େ ନା। ତ ଇଏ ସବୁ ହେଇଗଲା। ତ ନାନ୍ଦ୍ରା ଆଳୁ ହେଇଗଲା ଗୋଟେ ଘଣ୍ଟାରେ। ତ ଇଏ ରହିଲା ନାନ୍ଦ୍ରା ଆଳୁ ଟୁଡେ ସ୍ପେସିଆଲ। ଆଉ ଏଠି ରହିଲା ଖଟା। ଏବେ ପକୁଡ଼ି ଛଣା ହବ, ଚିପ୍ସ ତାକୁ ଛାଣିବା।
ଏଠି ନାନ୍ଦ୍ରାଳୁ ନାନ୍ଦ୍ରାଳୁ ଉନ୍ଦ୍ରାଳୁ ଇନ୍ଦ ବୈନ୍ଦ୍ର କେନ୍ଦୁ କୁନ୍ଦ୍ର।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲା। ଖିଆପିଆ ସରିକି ବାସନ ଫାସନ ସବୁ ମଜାମଜି ମଧ୍ୟ ସରିଗଲାଣି। ଏବେ ବାସ୍ କିଛି ନାହିଁ, ଆଉ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ହେ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମନ୍ଦିର। ସନ୍ଧ୍ୟା ହେଇଗଲାଣି, ମନ୍ଦିର ବୁଲିବା ପାଇଁ ଆସିଛୁ। ତ ଆମ ଗାଁର ବଳଦେବ ମନ୍ଦିର ବୁଲୁଛୁ ଆମେ। ତ ଚାଲନ୍ତୁ, ତ ଇଏ ଦେଖନ୍ତୁ। ତ ବାସ୍ ମନ୍ଦିର ବୁଲିକି ଆସିକି ରାତିରେ ଖାଇ ଦେଇକି ଶୋଇପଡ଼ିଲୁ। ତ ଆଉ କିଛି ନାହିଁ, ବାସ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.